ଆମର ରାଉତ ଉପା, ଆମର ବହୁତ ପୁରାତନ ବଡ଼ ଭାଇ, ସାଙ୍ଗ, ସବୁ କିଛି, ଯାହାର ପୁଅର ଆଜି ରିସେପସନ ହଉଛି। ଆଉ ଆମେ ଆସିଛୁ ଆଜି ବହୁତ ଦୂରରୁ ରାଉତଙ୍କୁ ବହୁତ ଦିନ।
ପଣ୍ଡା ବାବୁ, ଶଳା ଅଧିକ ହଉଛ, ଘର ଭିତରେ ପଶିଯିବି। 50-55 ବର୍ଷ ହେଲାଣି, ନାତି ନାତୁଣୀ ଖେଳିଲଣି, ତମେ ହବ ହିରୋ, ତମକୁ ଓଡ଼ିଶା ଦର୍ଶକ ଦେଖିବେ।
ହାଇ ଭିଉଅର୍ସ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ଅର୍ଚ୍ଚନା ସ୍ୱତପନା ବ୍ଲଗ୍ସର ଆଉ ଏକ ନୂତନ ଅଧ୍ୟାୟକୁ। ସାଙ୍ଗମାନେ, ଆକ୍ଚୁଆଲି ଆମର ଲାଷ୍ଟ ଏପିସୋଡ ଆମେ ଭିଡ଼ିଓ ବନେଇଥିଲୁ ଜାନୁଆରୀ ମାସର ପୋଙ୍ଗଲ ସ୍ପେଶାଲ। ତାପରେ ବିଭିନ୍ନ ପର୍ସନାଲ କମିଟମେଣ୍ଟସ୍ ଆଉ ବିଭିନ୍ନ କାମରେ ଆମେ ବ୍ୟସ୍ତ ରହିଯାଇଥିଲୁ, ଯାହାଫଳରେ କି ଲାଷ୍ଟ ଦେଢ଼ ମାସ ହବ ଆପଣଙ୍କୁ ଆମେ ନୂଆ ଭିଡ଼ିଓ ଦେଇପାରିନୁ। ଆଉ ଏବେ ପୁଣି ଆମେ ଆରମ୍ଭ କରୁଛୁ ନୂଆ ଭିଡ଼ିଓ। ଆପଣମାନେ ଦେଖିଥିବେ, ଆମର ଯୋଉ ପୁରୁଣା ପୁରୁଣା ଭିଡ଼ିଓ ସବୁ କିଛି ପର୍ଟିକୁଲାର ସ୍ପେସିଫିକ ସବଜେକ୍ଟକୁ ନେଇକି ଆମେ ସେ ଭିଡ଼ିଓ କରିଥାଉ। ଆଉ ଆଜି ଏ ଭିଡ଼ିଓଟି କିଛି ଦିନ ପରେ ଆମେ କରୁଛୁ, ଟିକେ ଅଲଗା ଟାଇପର। ଆଜି ବହୁତ ଦିନ ପରେ ଏକ ମ୍ୟାରେଜ ଫଙ୍କସନ୍ ଅଛି, ମୁଁ ଓଡ଼ିଶାକୁ ଆସିଛି। ଆମେ ତ ବାହାରେ ରହୁଛୁ ଆଉ ବିଭିନ୍ନ ପ୍ରକାର ସୋସିଆଲ ଗ୍ୟାଦରିଂ ଆମେ ଏତେ ଆଟେଣ୍ଡ କରିପାରୁନୁ। ତେଣୁ ଆଜି ବହୁତ ଦିନ ପରେ ଗୋଟେ ମ୍ୟାରେଜ, ଗୋଟେ କ୍ଲୋଜ ଫ୍ରେଣ୍ଡର ପୁଅର ରିସେପସନକୁ ଆମେ ଯାଉଛୁ। ଆଉ ତାପରେ ମୁଁ ଯିବି, ଆଉ ଜଣେ ମୋର ପୁରୁଣା ସାଙ୍ଗ ଅଛନ୍ତି ବାଲେଶ୍ୱରରେ, ସେଠିକୁ ଯିବୁ। ସେଠି ସେ ଜାଗର ସ୍ପେଶାଲ ଯାତ୍ରା ପଡ଼ିଛି। ମୁଁ ବୋଧେ 16-17 ବର୍ଷ ପରେ ଯାତ୍ରା ଦେଖିବି, ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇବି ଝଲକ। ଇଏ ଗୋଟେ ମିକ୍ସିଂ ଏପିସୋଡ ରହିବ ବିଭିନ୍ନ ଆକ୍ଟିଭିଟିଜର ଆମର। ତେବେ ଚାଲନ୍ତୁ ଦେଖିବା ଆଜିର ଏଇ ଅଧ୍ୟାୟଟି ଅର୍ଚ୍ଚନା ସ୍ୱତପନା ବ୍ଲଗର। ଆଉ ଆପଣମାନେ ବହୁତ ଦିନ ପରେ ଆମମାନଙ୍କୁ ସପୋର୍ଟ କରିବେ ବୋଲି ଆଶା ରଖୁଛି। ଆଜି ଏପିସୋଡରେ କେବଳ ମୁଁ ସାଥୀ ହେଇକି ଅଛି, ଅର୍ଚ୍ଚନା ସ୍ୱତପର୍ଣ୍ଣା ଆସିନାହାନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ନୂତନ ଅଧ୍ୟାୟ। Thank you. ଆମେ ଚାଲିଲୁ ଏବେ ଆମର ସାଙ୍ଗ ରାଉତ ପୁଅ ମ୍ୟାରେଜ ରିସେପସନକୁ। କୋଉଠିକି? ଜାରକା।
ଜାରକା।
ଚଣ୍ଡିଖୋଲ ଆଗକୁ ଜାରକା।
କତପୁର ଜାରକା।
କତପୁର ଜାରକା। ଏବେ ଆମେ ଆମର ଜର୍ଣ୍ଣି ଷ୍ଟାର୍ଟ କଲୁ ରାଜଧାନୀ ଭୁବନେଶ୍ୱରରୁ, କରେକ୍ଟ ନା? ରାଜଧାନୀ ଭୁବନେଶ୍ୱରରୁ ଜାରକା କେତେ? 72 କିଲୋମିଟର। ଦଉନ। ଇଏ ହେଉଛି ମୋର ବହୁତ ପୁରାତନ ବନ୍ଧୁ। ଆମେ ଆଜି 16 ବର୍ଷ ପରେ ଦେଖା ହେଇଛୁ ବୋଧେ। ହଁ, 15-16 ବର୍ଷ ପରେ ଦେଖା ହେଇଛୁ। ଆ ନାଁ ହେଉଛି ବୁବୁ। ବୁବୁ ହେଉଛି ସୁନ୍ଦରଗଡ଼ ବୁବୁ ନା, ସୁନ୍ଦରଗଡ଼ ବୁବୁ କହିଲେ ସେମାନେ ଜାଣିବେ। ଆମେ ବହୁତ ଦିନ ପରେ ଦେଖା ହେଲୁ ଆଉ ବହୁତ ଖୁସି ଲାଗିଲା। ଆମେ ବି ଯାଉଛୁ ସାଙ୍ଗ ହେଇକି ଆମେ ସେଇ ମ୍ୟାରେଜ ରିସେପସନକୁ। ହଉ ଭାଇ, ଖାଇ ଚାଲ। ଚଣ୍ଡିଖୋଲ ଛକ। ଏ ଛକଟା ବହୁତ ଜଲ୍ଦି କିନ୍ତୁ ଡେଭଲପ୍ କଲା। ମୁଁ ବହୁତ ଆଗରୁ ଆସିଥିଲି ଚଣ୍ଡିଖୋଲ ଛକକୁ, ଏତେ ଦୋକାନ ନଥିଲା। ଏବେ ବାପରେ ବାପ, ବହୁତ ବଡ଼ ଏବେ ଚଣ୍ଡିଖୋଲ ଲାଗୁଛି ଦେଖିଲାଠୁ। ବାহ, ତାପରେ ଜାରକା ଆସିବ, ଏ 15-16 କିଲୋମିଟର ପରେ ଆସିବ। କ'ଣ ସବୁ ଏଇଠି ସେ ଚାଲିଛି ତମର? ଏଇଠି ସବୁ ଲୋକ ଖାଇବେ ନା? ବାহ, ହଁ, ବଢ଼ିଆ ଆଉ। ତମର ବଫେ କରିଛ ନା ସିଟିଂ? ସିଟିଂ କରିଛ ନା? ଗାଁରେ ସିଟିଂ ସବୁ ଆଉ ଏଠି ରୋଷେଇ ଚାଲିଛି ନା?
ସମ୍ବଲପୁରରେ ଆମେ ଯେନ୍ ରହୁଥିଲୁ ନା।
ये मेडिसिन कंपनी है।
ଇଏ ମୋ ରୁମମେଟ୍, ସିନିୟର ଦାଦା।
ତାକୁ ଦିଅ। ନାଇଁ, ଇଏ ହେଉଛନ୍ତି ଆମ ରାଉତଙ୍କ ଝିଅ। ତାଙ୍କ ବାହାଘରକୁ ମୁଁ ଆସିପାରୁନଥିଲି। ବଢ଼ିଆ ଘର ରାଉତ ବନେଇଛି। ଏ ଭାଇ, ହଠାତ୍ ବର୍ଷା ଷ୍ଟାର୍ଟ ହେଇଗଲା ରେ ବାପା। ହେଁ, ଯାହା ହଉ, ଖରାଦିନେ ବର୍ଷା ହେଇଗଲା। ଆଉ ଗାଁ ଭିତରେ ଆମେ ଛିଡ଼ା ହେଇଛୁ ବର୍ଷାରେ। ଆଉ କୁତୁବପୁର ଗାଁ।
ପାଣି ବାହାରୁନି, ଆମର ପାଣି ନାହିଁ।
ଆମେ ସ୍ପେଶାଲ ଗେଷ୍ଟ, ଆମ ପାଇଁ ସ୍ପେଶାଲ ଗେଷ୍ଟ, ଆମ ପାଇଁ ଛାତ ଉପରେ ପଡ଼ିଛି ପୁରା ରାଉଣ୍ଡ ଟେବୁଲ। ଆଉ ଆମେ ସବୁ ସ୍ପେଶାଲ ଗେଷ୍ଟ ତ, ଛାତ ଉପରେ ସେ ସବୁ ରାଉଣ୍ଡ ଟେବୁଲ କରିଛି। ଆଉ କ'ଣ ବୁଝିପାରୁଛୁ? କାଉଁରିଆ କାଠି ସବୁ, ଏସବୁ କାଉଁରିଆ କାଠି ନା? ଲଳିତା ଚାଷ ହେଉଛି ଏଠି। ଆଉ
ଏପଟେ ବୁଲି ଆସ।
ଚିଲି, ଏଇଟା ହେଲା ଚିଲି ଚିକେନ, ଭାତ, ଡାଲି, ଏଟା ହେଲା ପୋଟଳ ଆଳୁ ଖଟା, ଏଟା ହେଲା ଚଣା ପନିର।
ଆଉ ଟିକେ ଦିଅ।
ଏଟା ହେଲା ମଟନ।
ଥରେ ଖାଇବେ, ଭଲରେ ଖାଇଦେବେ, ଠିକ୍।
ଜାରକାରୁ ସିଧା ଆସିଲି ବାହାଘର ଫଙ୍କସନ୍କୁ ଆଟେଣ୍ଡ କରିକି ଏବେ ବାଲେଶ୍ୱରରେ ପହଞ୍ଚିଲି। ଆଉ ବାଲେଶ୍ୱରରେ ମୋର ବହୁତ ଦିନରୁ ଇଚ୍ଛା ଥିଲା ଇମାମି ପେପର ମିଲ୍ ଦ୍ୱାରା ନିର୍ମାଣ କରାଯାଇଥିବା ଏକ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରକୁ, ଯେଉଁଟାକି ଆମର ପୁରୀ ଜଗନ୍ନାଥ ମନ୍ଦିର ଷ୍ଟାଇଲରେ ତିଆରି ହେଇଛି ଏବଂ ଏଠି ଗୋଟେ ନୂତନ ଶୈଳୀରେ ମନ୍ଦିରଟିକୁ ତିଆରି କରାଯାଇଛି କହିଲେ ଅତ୍ୟୁକ୍ତି ହେବନି। ଦେଖନ୍ତୁ, ଏଠି କୋଣାର୍କ ଚକ୍ର, ମାନେ କୋଣାର୍କର ଆଉ ପୁରୀ ଜଗନ୍ନାଥ ମନ୍ଦିରର ଦୁଇଟି ନିର୍ମାଣ ଶୈଳୀକୁ ଏକତ୍ର କରି ଏ ମନ୍ଦିରଟି ଏଠି ତିଆରି କରାଯାଇଛି। ବହୁତ ସୁନ୍ଦର ମନ୍ଦିର, ବହୁତ ସୁନ୍ଦର କାରୁକାର୍ଯ୍ୟ ଏବେ ବି ଆମର କାରିଗରମାନେ କରିପାରୁଛନ୍ତି। ଆଉ ବହୁତ ବଡ଼ ଏରିଆରେ ଏ ମନ୍ଦିରଟି ହେଇଛି। ଦେଖିକି ବହୁତ ଖୁସି ଲାଗିଲା। ଆଗରୁ ବହୁତ ଇଚ୍ଛା ଥିଲା ଦେଖିବା ପାଇଁ, ଆଉ ବାଲେଶ୍ୱର ଆସିବାକୁ ସୁଯୋଗ ମିଳୁନଥିଲା।
ଏତେ ଦିନ ପରେ ଯେହେତୁ ଆସିଲି, ତେଣୁ ଏ ମନ୍ଦିରକୁ ଆଉ ଦେଖିବାର ସୁଯୋଗ ଆଉ ହାତ ଛଡ଼ା କଲିନି। ଆସିକି ଏଠି ମନ୍ଦିର ଦେଖିଲି ଆଉ ଭଲ ଲାଗିଲା ମନ୍ଦିରଟି ଦେଖିକି। ଆଉ ମନ୍ଦିର ବେଢ଼ା ବାହାରେ ଏଠି ଟଙ୍କ ତୋରାଣି ପିଇବାକୁ ମିଳିଲା। ଟଙ୍କ ତୋରାଣି ପିଇଲେ ଏଠି 5 ଟଙ୍କା ନା ଗ୍ଲାସ୍କୁ। ବହୁତ ସୁନ୍ଦର, ପୁରା ପୁରୀ ଭଳିଆ ଟଙ୍କ ତୋରାଣିର ସ୍ୱାଦ। ଦୂରରୁ ଦେଖନ୍ତୁ ମନ୍ଦିରର କିଛି ସୁନ୍ଦର ଭ୍ୟୁ। ଆଉ ଏଠୁ ମନ୍ଦିର ଦର୍ଶନ କରି ବାଲେଶ୍ୱରରୁ ଏଠୁ କିଛି ଦୂରରେ, ଅଲମୋଷ୍ଟ 40 କିଲୋମିଟର ଦୂରରେ ମାଣତ୍ରୀ ବୋଲି ଗୋଟେ ଛୋଟ ସହର ଅଛି, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆସୁଛି। ଯିବି ଏବେ ମାଣତ୍ରୀ। ଦେଖନ୍ତୁ, ଏବେ ଆସି ମାଣତ୍ରୀରେ ପହଞ୍ଚିଗଲି। ଏଠି ମାଣତ୍ରୀରେ ମୋର ବହୁତ ପୁରାତନ ସାଙ୍ଗ, ଯିଏକି ମୋ ସାଙ୍ଗରେ ଆଗରୁ ଏକାଠି ରହୁଥିଲେ ଆନ୍ଧ୍ରପ୍ରଦେଶରେ, ଆଉ ତାଙ୍କ ସହିତ ମୋର ଦେଖା ହେଲା। ଏଠି ଆଜି ତାଙ୍କର ଜାଗର ପାଇଁ ମେଳା ଚାଲିଛି। ଏଠି ରାତିରେ ଯାତ୍ରା ବି ଦେଖାହେବ, ଗୌରୀ ଗଣନାଟ୍ୟ। ଆଉ ଆଜି ମସ୍ତି କରିବୁ ଆମେ ଦୁଇ ସାଙ୍ଗ ମିଶିକି। ତ ଚାଲନ୍ତୁ, ଆମେ ଏଇ ମାଣତ୍ରୀର କି ଯାତ୍ରାର କିଛି ଦୃଶ୍ୟ ଦେଖିବା ଆଉ ଆନନ୍ଦରେ ଆଜି ପୁରା ବିଭୋର ହେଇ ପଡ଼ିବା ଆଜି। ଆସନ୍ତୁ ଦେଖିବା କିଛି ଦୃଶ୍ୟ। ଏ ବାହାରେ ସବୁ କ୍ୟାମ୍ପ ପଡ଼ିଛି, ବିଭିନ୍ନ ମେଳାର ସବୁ ବିଭିନ୍ନ କ୍ୟାମ୍ପ ପଡ଼ିଛି ଏଠି। ବିଭିନ୍ନ ପ୍ରକାର ଦୋକାନ ସବୁ। ଆଉ ତାପରେ ଆମେ ଯାତ୍ରା ଦେଖିବାକୁ ଯିବୁ।
ଇଏ ହେଲେ ଆମର ବେଷ୍ଟ ଫ୍ରେଣ୍ଡ ସୁଶାନ୍ତ କୁମାର ପଣ୍ଡା ବାବୁ।
ବୁକିଂ କାଉଣ୍ଟର ଆସ।
ବଳିଆ ବଳିଆ କହିକି ମାନେ 5ଟା ଟିକେଟ ଖାଇଟା।
ଠିଆ ହବ, ସେଠି ଲୋକଙ୍କ ଭିଡ଼ ଜମିବ। ରାଣୀ ପଣ୍ଡା ଯୋଉଠି ନାହିଁ, ସେଠି ଚେୟାର ଫାଙ୍କା। ଆଜ୍ଞା, ଏମାନେ ଜାଣି ଶୁଣି ରାଣୀ ପଣ୍ଡାକୁ ବଦନାମ କରୁଛନ୍ତି।
ଆଜ୍ଞା, ଏଇଠି ବୋଧେ ମୁଁ କହିବି। ମୁଁ ତପି ପଣ୍ଡା, 30 ବର୍ଷର କଳାକାର ମୁଁ। ବହୁ ଦର୍ଶକ ରାନୀ ପଣ୍ଡାକୁ ଦେଖିବାକୁ ଆସନ୍ତିନି ଆଜ୍ଞା, ଆସନ୍ତି ସେ କେମିତି ଅଦା ଲଙ୍ଗୁଳି ହେଇ ନାଚୁଛି ସେଇଆକୁ ଦେଖିବାକୁ। ତାପରେ ଏମାନେ ଅଭିନୟ କଣ ଜାଣନ୍ତିନି ଆଜ୍ଞା, ନା ଆସନ୍ତି ଖାଲି ଦେହ ଦେଖେଇବାକୁ।
ପଣ୍ଡା ବାବୁ, ଶଳା ଅଧିକ ହଉଛ, ଘର ଭିତରେ ପଶିଯିବି। 50-55 ବର୍ଷ ହେଲାଣି, ନାତି ନାତୁଣୀ ଖେଳିଲଣି, ତମେ ହବ ହିରୋ, ତମକୁ ଓଡ଼ିଶା ଦର୍ଶକ ଦେଖିବେ। ଏ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ତମକୁ ଲାଜ ଲାଗିବା ଦରକାର, ତମେ ନାରୀ ପାଇଁ ଗୋଟେ କଳଙ୍କ।
କଣ ହେଲା? ମୁଁ ନାରୀ ଜାତି ପାଇଁ କଳଙ୍କ, ଆଉ ତମେ ମାନେ ହଉଛ ସତୀ। ଆଜ୍ଞା, ମୁଁ ମଞ୍ଚ ଉପରେ ନାଚିଲା ବେଳେ ମୋ ଅଜାଣତରେ ଡ୍ରେସ୍ ଖସି ପଡ଼ିଲା। ମୁଁ ହେଲି ନାରୀ ଜାତିର କଳଙ୍କ, ଏମାନେ ହଉଛନ୍ତି ସତୀ ସାବିତ୍ରୀ। ମୁଁ ମଞ୍ଚ ଉପରେ ନାଚିଲା ବେଳେ ମୁଁ ଡାନ୍ସକୁ ଫୋକସ୍ କରିବି ନା ମୋ କଷ୍ଟ୍ୟୁମକୁ ଫୋକସ୍ କରିବି?
ଆଉ ଯୋଉ କାନ କାମୁଡ଼ିଥିଲ, ସେଇଟା କଣ ଅଜାଣତରେ?
ଆପଣ ଦେଖିଥିଲେ? ଆପଣ ଦେଖିଥିଲେ ମୁଁ କାହା କାମ ବେଳେ?
ମୁଁ ନିଜେ ଦେଖିଛି, ଲୋକମାନେ ଉଠି ପଳେଇଲେ।
ଲୋକମାନେ ଉଠିକିରି ପଳେଇଲେ?
ହଁ।
ହଁ, ଶଳା, ଲୋକମାନେ ରାନୀ ପଣ୍ଡାକୁ ଦେଖିବା ପାଇଁ ପୋକ ଭଳିଆ ମାଡି ଯାଉଛନ୍ତି। ବର୍ତ୍ତମାନ ଓଡ଼ିଶା ଗଳିକନ୍ଦିରେ କେବଳ ରାନୀ ପଣ୍ଡା। ହିରୋ ଆଇଲା, ହିରୋ ଆଇଲା, ଗୋଳେଇ ଖାଇଲା, ଗୋଳେଇ ଖାଇଲା।
କଳାକୁ ନେଇ ବଞ୍ଚେ, କଳାକୁ ନେଇ ପେଟ ପୋଷେ।
ଦୟା କରନ୍ତୁ ବାବୁ, ସେମିତିରେ ମୋ ନାନୀର ମନର ଅବସ୍ଥା ଭଲ ନାହିଁ। ଆଉ ଏ ସମୟରେ ଯଦି ଆପଣ ତାଙ୍କୁ ଘରୁ ବାହାର କରିଦେବେ, ଝିଅ ପିଲାଟା ଏତେ ରାତିରେ ଯିବେ କୁଆଡ଼େ? ଇଏ ତାଙ୍କର ସାହାରା ହବ।
ଅଲପଟା ସବୁବେଳେ ଫାଇଦା ବଡ଼ ଅଛି। ତନ୍ଦୁର ଚିକେନ ଆଣିବା, ଖାଇବା ପିଇବା, ମଜା କରିବା, ଆଉ ତାପରେ
ଶଳା କୁକୁର, ମୁଁ ବିପଦରେ ପଡ଼ିଛି ବୋଲି ମୋ ବିପଦର ଫାଇଦା ନେବ।
ସତେ ଅବା କବିତା ତୁ ମିଠା ଶାୟରୀ।
ଆପଣ ଏଠି?
ହଁ, କଣ କହୁଥିଲୁ? ମୁଁ ଭାଡୁଆ ମାଲିକ ନାହିଁ? ଟଙ୍କା 200 ଠେଇ ଠେଇ ହଉଥିଲୁ, 500ରୁ 5000 ମୁଁ ତୋତେ ଦେଖେଇବି। ସୋସିଆଲ ମିଡିଆରେ ତୁ ମତେ ଶୋଧିବୁ?
ନାଇଁ ନାଇଁ ଆଜ୍ଞା, ମୋର ଭୁଲ ହେଇଯାଇଛି। ମୁଁ ଆଉ କାହାକୁ ସୋସିଆଲ ମିଡିଆରେ ସଦସ୍ୟ କରିବିନି।
ମଣିଷ ନୁହନ୍ତି, ଡାହାଣୀଟା। ଡାହାଣୀ ଠାରୁ ଭୟଙ୍କର ମେଳ।
କଣ କହୁଛୁ?
ହଁ ଦିଦି, ମୁଁ ସବୁ ଜାଣିଛି, ସବୁ ଶୁଣିଛି। ତମେ ଯଦି ଜାଣିବ ନା, ତମ ପାଦ ତଳୁ ମାଟି ଖସିଯିବ, ଆକାଶଟା ତମ ମୁଣ୍ଡ ଉପରେ ଛିଣ୍ଡି
ଆଜ୍ଞା, ଏଇଟା ମୋ ନର୍ସିଂ ହୋମ। ଏଠି ରୋଗୀମାନେ ଅଛନ୍ତି, ପାଟି ଚୁପ୍ କରି ଛିଡ଼ା ହବ। ମୋର 12 ଟଙ୍କା ଦରକାର ନାହିଁ, ମୋର କେବଳ କୃଷ୍ଣ ଦରକାର, ଓନ୍ଲି କୃଷ୍ଣ।
ଏ ରମିଲା, ରମିଲା।
ବାଲେଶ୍ୱରରେ ବୁଲା ହେଲା, ଜଗନ୍ନାଥ ମନ୍ଦିର ଦର୍ଶନ ପରେ ମାଣତ୍ରୀରେ ଯାତ୍ରା ଦେଖାଗଲା ବହୁତ ଦିନ ପରେ। ଏବେ ଆପଣମାନେ ଦେଖନ୍ତୁ, ଏକ ଢେଙ୍କାନାଳ ସ୍ଥିତ ଏକ ଗାଁ ଦଣ୍ଡିରି, ଯେଉଁଠି ସେଠି ଆମର ଗୋପାଳ ଭାଇମାନେ କେମିତି ଲଉଡ଼ି ଖେଳ ଖେଳୁଛନ୍ତି। ବହୁତ ସୁନ୍ଦର ଦୃଶ୍ୟ। ଏସବୁ ଆମ ଓଡ଼ିଶାର ପ୍ରାଚୀନ ପରମ୍ପରା। ତାକୁ ଦେଖିକି ବହୁତ ଖୁସି ବି ଲାଗିଲା। ବହୁତ ଦିନ ପରେ ଏଇଭଳି ମାନେ ନିଜ ଆଖିରେ ଲଉଡ଼ି ଖେଳ ଦେଖିବା ଏକ ଗ୍ରାମ୍ୟ ପରିବେଶରେ ବହୁତ ଆନନ୍ଦଦାୟକ ଥିଲା ମୋ ପାଇଁ, ବହୁତ ନୂଆ ଥିଲା, ଦେଖିକି ବହୁତ ଭଲ ଲାଗିଲା। ଆଉ ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ। ଆଉ ଏଇ ଯେଉଁ ଆମର ଅର୍ଚ୍ଚନା ସତ୍ୟପ୍ରଭା ବ୍ଲଗ୍ର ଏକ ନୂତନ ସ୍ୱାଦର ଭିଡ଼ିଓଟି ଆପଣମାନଙ୍କୁ ଏତେ ଦିନ ପରେ ଦେଖେଇଲୁ, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଦୟାକରି ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ରହୁଛୁ, ଧନ୍ୟବାଦ।